ନିଯୁକ୍ତି ପର୍ବ ନାମରେ ରାଜ୍ୟର 70 ଲକ୍ଷ ଯୁବକ ଯୁବତୀଙ୍କୁ ବିଦ୍ରୂପ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଓଡ଼ିଶାରେ ଆରମ୍ଭ ହୋଇଛି ନିଯୁକ୍ତି ପର୍ବ। ରାଜ୍ୟରେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେରୋଜଗାର ଯୁବତୀ ଯୁବକଙ୍କ ସଂଖ୍ୟା 70 ଲକ୍ଷରେ ପହଞ୍ଚିଲାଣି। ଦୀର୍ଘ 24 ବର୍ଷ କାଳ ଶାସନ କରିବା ଭିତରେ ରାଜ୍ୟର ପ୍ରାକୃତିକ ସମ୍ବଳକୁ ସଦୁପଯୋଗ କରି ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଅଯୋଗ୍ୟ ସରକାର ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ପାଇବା ପାଇଁ ନିଯୁକ୍ତି ପର୍ବ ଭଳି ଲୋକହସା ଅଭିଯାନ ଆରମ୍ଭ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟର 70 ଲକ୍ଷ ବେରୋଜଗାର ଯୁବକ ଯୁବତୀଙ୍କ ଭିତରୁ ହାତ ଗଣତି ଯୁବକ ଯୁବତୀଙ୍କ ହାତରେ ନିଯୁକ୍ତି ପତ୍ର ଧରାଇ ବାହାଦୁରୀ ନେବାକୁ ବସିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଫଟୋ ଛପାଇ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ପାଇଁ 354 ଜଣ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପ୍ରତିଷ୍ଠିତ ସରକାରୀ କଲେଜ ପାଇଁ କିଛି ସହକାରୀ ଅଧ୍ୟାପକଙ୍କୁ ନିଯୁକ୍ତ କରିଥିବା ସୂଚନା ଗଣମାଧ୍ୟମରେ ପ୍ରକାଶ ପାଇଛି। ନିଯୁକ୍ତି ପର୍ବ ଜରିଆରେ ରାଜ୍ୟର 70 ଲକ୍ଷ ବେରୋଜଗାର ଯୁବକ ଯୁବତୀଙ୍କୁ ବିଦ୍ରୂପ କରାଯାଉନି ତ? କେନ୍ଦ୍ରର ବିଜେପି ମେଣ୍ଟ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଦେଖାଣିଆ ନିଯୁକ୍ତି ପ୍ରହସନ ଆରମ୍ଭ କରିଛନ୍ତି। ତାକୁ ଦେଖି ବିଜେଡ଼ି ପକ୍ଷରୁ ନିଯୁକ୍ତି ପର୍ବର ପ୍ରହସନ ଆରମ୍ଭ କରାଯାଇଛି। କ୍ଷମତାସୀନ ଦଳର ଏଭଳି ଲୋକହସା କାମକୁ ବରଦାସ୍ତ କରିବା ପାଇଁ ରାଜ୍ୟର 70 ଲକ୍ଷ ଯୁବକ ଯୁବତୀଙ୍କ ମନରେ ଧୈର୍ଯ୍ୟ ଓ ସାହସ ରହିବା ଜରୁରୀ ନୁହେଁ କି?